କଲେଜ ମରାମତି ଅର୍ଥର ମିଳୁନି ହିସାବ। ଫନି ବାତ୍ୟାରେ ପ୍ରଭାବିତ ହୋଇଥିବା 5ଟି ଜିଲ୍ଲାର 145ଟି ସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟର ମରାମତି ଏବଂ ନବୀକରଣ ଲାଗି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 30 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ହେଲେ ଏହି ଟଙ୍କା କେଉଁ ବାଟରେ କଲେଜମାନେ ଖର୍ଚ୍ଚ କଲେ ତାର ହିସାବ ଏଯାଏଁ ବିଭାଗକୁ ପ୍ରଦାନ କରୁନାହାନ୍ତି। ଯାହାକୁ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଲେଜମାନଙ୍କୁ ଚିଠି କରାଯାଇ ତୁରନ୍ତ ଖର୍ଚ୍ଚ ହୋଇଥିବା ଟଙ୍କାର ହିସାବ ପ୍ରଦାନ କରିବା ସହିତ ବଳକା ଟଙ୍କା ଫେରାଇବା ଲାଗି ନିର୍ଦ୍ଦେଶ ଦିଆଯାଇଛି। 2019 ମସିହା ଫନି ବାତ୍ୟାରେ ପ୍ରଭାବିତ କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର 145ଟି ଅନୁଦାନପ୍ରାପ୍ତ କଲେଜକୁ 30 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। କିନ୍ତୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ କଲେଜଗୁଡ଼ିକ ପାଇଥିବା ଅନୁଦାନ ଅର୍ଥ କେଉଁ ବାଟରେ ସେମାନେ ଖର୍ଚ୍ଚ କଲେ ତାର ହିସାବ ସେମାନେ ଦେଉନାହାନ୍ତି। 145ଟି କଲେଜ ମଧ୍ୟରୁ କେବଳ 10ଟି କଲେଜ ପାଇଥିବା ପ୍ରାୟ 2 କୋଟି ଟଙ୍କାର ହିସାବ ପ୍ରଦାନ କରାଯାଇଥିବା ବେଳେ ବଳକା 135ଟି କଲେଜ ବଳକା 28 କୋଟିର ହିସାବ ଦେଉନାହାନ୍ତି। ତୁରନ୍ତ ଉକ୍ତ ଟଙ୍କାର ଏଇ ଯେଉଁ ଖର୍ଚ୍ଚର ହିସାବ ତା ବିଭାଗକୁ ପ୍ରଦାନ କରିବା ଲାଗି ବିଭାଗୀୟ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର କଲେଜ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।